ପାଇପାରିଲେନି। ଏତେ ପାରଙ୍ଗମ କ୍ରାଇମବ୍ରାଞ୍ଚ, 89ଟି କେସ୍ରେ ଅନୁସନ୍ଧାନରେ ଫଳ ଶୂନ। 88ରେ ଚାର୍ଜସିଟ୍ ଦେଇଛନ୍ତି। 13 ମସିହାର ଗୁଡ଼ାଏ କେସ୍, 13 ମସିହାର ଗୁଡ଼ାଏ କେସ୍, 20 ବର୍ଷ ପରେ ଯେଉଁ କେସ୍, 20 ବର୍ଷ ଆଗରୁ ଯେଉଁ କେସ୍ ଦିଆଯାଇଥିଲା କ୍ରାଇମବ୍ରାଞ୍ଚକୁ ଅନୁସନ୍ଧାନ କରିବା ପାଇଁ, ସେ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ତାହେଲେ ତା ଉପରେ କିଏ ବିଶ୍ୱାସ କରିବ? ଠିକ୍ ସେମିତି ଯେଉଁ ବନ୍ଧୁମାନେ ସିବିଆଇ ଇନଭେଷ୍ଟିଗେସନ କଥା କହୁଛନ୍ତି, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ କେସ୍ ହେଉ କି ଟିଟିଲାଗଡ଼ କେସ୍ ହେଉ, କେଉଁଟା 7 ବର୍ଷ, କେଉଁଟା 12 ବର୍ଷ ହେଲା ଅନୁସନ୍ଧାନ ଚାଲିଛି। ଯେଉଁ ସିବିଆଇ ଚିଟଫଣ୍ଡ କେସ୍ରେ ମୁଖ୍ୟମନ୍ତ୍ରୀଙ୍କର ଦୁଆର ମୁହଁରୁ ପଳେଇ ଆସିଥିଲା, ସେ ତାର ଉପରେ କି ଭରସା କରାଯାଇପାରିବ? ତାଙ୍କର ସନ୍ଦେହ ହେଲା କିଛି ଡାଏରୀରେ ଯେଉଁ ନୋଟିଂ ହେଇଥିଲା କିଛି ବ୍ୟକ୍ତିଙ୍କର, ଯେ ମୁଖ୍ୟମନ୍ତ୍ରୀଙ୍କର କିଛି ସେଥିରେ ସମ୍ପୃକ୍ତି ଥାଇପାରେ କିମ୍ବା ମୁଖ୍ୟମନ୍ତ୍ରୀ ଅଫିସର କିଛି ସମ୍ପୃକ୍ତି ଥାଇପାରେ। ସେଇଥିପାଇଁ ତ ସିବିଆଇ ଗେଟ୍ ସାମ୍ନାକୁ ଗଲା। ଗେଟ୍ ସାମ୍ନାରୁ ଫେରି କାହିଁକି ଆସିଲା? ଭିତରକୁ ପଶି ପାରିବାର ସାହସ କାହିଁକି ହେଲା ନାହିଁ? ତାହେଲେ ସେ ସିବିଆଇ ଉପରେ ଲୋକଙ୍କର ଭରସା କେମିତି ରହିବ? ସେଇଥିପାଇଁ ଆମେ ଦାବି କରିଛୁ, special investigating team high court ନିଯୁକ୍ତି କରନ୍ତୁ ଏବଂ ସେ ହାଇକୋର୍ଟ ତତ୍ତ୍ୱାବଧାନ କରନ୍ତୁ ଜୁଡ଼ିସିଆଲ ସାଇଡ଼୍ରେ, ଯାହାଦ୍ୱାରା ସତ୍ୟ ପଦାକୁ ଆସିବ, ଦୋଷୀ ଧରା ପଡ଼ିବ ଏବଂ କେସ୍ ପ୍ରମାଣିତ ହେବ, ଯେଉଁମାନେ ଦୋଷୀ ଥିବେ ସେଥିରେ ଦଣ୍ଡିତ ହେବ। ମୁଁ ଆଶା କରୁଛି ସରକାରୀ ଦଳ ଏବଂ ସରକାରଙ୍କର ଜ୍ଞାନ ଉଦୟ ହେବ। ଅଲ୍ ପାର୍ଟି ମିଟିଂରେ ଯେଉଁ ନିଷ୍ପତ୍ତି ନିଆହେଇଥିଲା ସେ ଅନୁସାରେ ଗୃହର କାର୍ଯ୍ୟ ପରିଚାଳନା କରାଯିବ ଏବଂ ସରକାର ସବୁ ବିଷୟର ସ୍ପଷ୍ଟ ଉତ୍ତର ଦେବେ। ବଙ୍କେଇ ଟେଙ୍କେଇ କରିକିରି କୌଣସି ଉତ୍ତର ନ ଦିଅନ୍ତୁ, ଯାହାଦ୍ୱାରା ଲୋକଙ୍କର ସନ୍ଦେହ ଆହୁରି ଘନୀଭୂତ ହେବ ଏବଂ ଦୋଷୀ ତା ଦ୍ୱାରା ଖସିଯିବ। ଧନ୍ୟବାଦ।